ଆଜିର ଦର୍ଶନ ବନ୍ଦ ହୋଇ ସାରିଛି। କେହି ଭିଡ଼ କରନ୍ତୁ ନାହିଁ, କାହାରିକୁ ଅନୁରୋଧ କରନ୍ତୁ ନାହିଁ ମନ୍ଦିରକୁ ଯିବା ପାଇଁ ଏବଂ କୌଣସି ରାସ୍ତା ଦେଇ ଯିବା ପାଇଁ କୌଣସି ଚେଷ୍ଟା କରନ୍ତୁ ନାହିଁ।
ଘରେ ଦର୍ଶନ ବନ୍ଦ ହୋଇସାରିଛି। ଠିକ୍ 5ଟା ସମୟରେ ଦର୍ଶନ ବନ୍ଦ ହେବାର ଥିଲା। ଶ୍ରୀଜୀଉମାନଙ୍କର ଆଜିର ନୀତି ସେବା ସରିଛି, ଦର୍ଶନ ବନ୍ଦ ହୋଇସାରିଛି। ପରେ ପରେ ଆସନ୍ତାକାଲିର ବାହୁଡ଼ା ଯାତ୍ରା ପୂର୍ବ ପ୍ରସ୍ତୁତି ସେବା ଅନୁଷ୍ଠିତ ହେବ। ବର୍ତ୍ତମାନ ଆସନ୍ତାକାଲି ମହାପ୍ରଭୁ ଦର୍ଶନକୁ ଆସିଲା, ରଥାରୂଢ଼ ହେଲା ପରେ ମନ୍ଦିର ବାହାରେ ରହି ମହାପ୍ରଭୁଙ୍କର ଦର୍ଶନ କରିବେ। ଆସନ୍ତାକାଲି ପବିତ୍ର ବାହୁଡ଼ା ଯାତ୍ରା।
ସରିଗଲା।
ସୂଚନା କେନ୍ଦ୍ର ନିକଟରେ ପହଞ୍ଚନ୍ତୁ। ବଡ଼ ରଘୁନାଥପୁରରେ ଚନ୍ଦନ ପଟ୍ଟନାୟକ, ଖୋର୍ଦ୍ଧାର ସୁଚିସ୍ମିତା ମହାନ୍ତି, ନାରଳଗଡ଼, ଖୋର୍ଦ୍ଧା ନାରଳଗଡ଼ର ସୁଚିସ୍ମିତା ମହାନ୍ତି, ଆପଣ କେଉଁଠି ଅଛନ୍ତି? ଯଥାଶୀଘ୍ର ସୂଚନା କେନ୍ଦ୍ର ନିକଟରେ ପହଞ୍ଚନ୍ତୁ।
ତମେ ଉଠିଯାଅ ଟିକେ ଉପରକୁ।
ବ୍ୟାରିକେଡ୍ ଲୋକ କୋଉଠି ଅଛ? ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ। ବ୍ୟାରିକେଡ୍ ଲୋକ ସୂଚନା, ବ୍ୟାରିକେଡ୍ ଲୋକ। ସାହୁ, ନୂଆଗଡ଼ର ମମତା ସାହୁ, ଆପଣ କେଉଁଠି ଅଛନ୍ତି? ଯଥାଶୀଘ୍ର ସୂଚନା କେନ୍ଦ୍ର ନିକଟରେ ଆସି ପହଞ୍ଚନ୍ତୁ। ଆପଣଙ୍କ ଠିକଣା ଆପଣଙ୍କୁ ଅପେକ୍ଷା କରୁଛୁ। ଗନ୍ଧାରୀମୁଣ୍ଡର ବିନୋଦିନୀ ସାହୁ, ଆପଣ କେଉଁଠି ଅଛନ୍ତି? ଯଥାଶୀଘ୍ର ସୂଚନା କେନ୍ଦ୍ର ନିକଟରେ ଆସି ପହଞ୍ଚନ୍ତୁ। ରାଣା ଶୋଭାରାଣା, ଆପଣ କେଉଁଠି ଅଛନ୍ତି? ଆପଣ କେଉଁଠି ଅଛନ୍ତି? ଯଥାଶୀଘ୍ର ସୂଚନା କେନ୍ଦ୍ର ନିକଟରେ ଆସି ପହଞ୍ଚନ୍ତୁ। ସିପ୍ରା ମହାନ୍ତି, ପ୍ରଦୀପ କୁମାର ମହାନ୍ତି, ସିପ୍ରା ମହାନ୍ତି, ପ୍ରଦୀପ କୁମାର ମହାନ୍ତି, ଆପଣ କେଉଁଠି ଅଛନ୍ତି? ଯଥାଶୀଘ୍ର ସୂଚନା କେନ୍ଦ୍ର ନିକଟରେ ଆସି ପହଞ୍ଚନ୍ତୁ। ସିପ୍ରା ମହାନ୍ତି। ଢେଙ୍କାନାଳର ମହାରା, ଢେଙ୍କାନାଳର।